ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ପିଲାଏ। ଗତ ଥର ଆମେ ମଜାରେ ମଜାରେ ଶିଖିବା କ୍ରମରେ ଏକା ପରିକା ବାଛିବା ଖେଳଟି କରିଥିଲେ, ନୁହେଁ? ହଁ, ଯେଉଁମାନେ ଦେଖିନାହ, ମୋ ପ୍ଲେଲିଷ୍ଟକୁ ଯାଇ ଏହିପରି ଅନେକ ଖେଳ ଦେଖିପାରିବ। ଆଜି ଆମେ ଆଉ ଗୋଟିଏ ନୂଆ ଖେଳ କରିବା। କ'ଣ ଖେଳିବ ତ? ସେହି ଖେଳଟି ହେଲା ମଜାରେ ମଜାରେ ଶିଖିବା, ହଜିବା ଭାଗଟି ଖୋଜିବା। ହଁ, ଖେଳି ଖେଳିକା ଆମେ ଆମର ପରୀକ୍ଷା ପାଇଁ ନୂଆ ନୂଆ କଥା ଶିଖିବା। ଆମେ ଏହି ବିଭାଗରୁ 2021 ଓ 2022 ମସିହାର ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ବୁଝିଲ ପିଲେ? ସମସ୍ତେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବ ଓ ଏହି ଖେଳର ମଜା ନେବ। ବୁଝିଲ? ତେବେ ଆରମ୍ଭ କରିବା ଆମର ସେଇ ଖେଳ। ହଁ ପିଲେ, ଏବେ ଆମେ ଆରମ୍ଭ କରିବା ସେଇ ହଜିବା ଭାଗଟି ଖୋଜିବା ଖେଳଟି ଆମେ ଏବେ କରିବା। ତାହେଲେ ଦେଖିବା ଏଠି କେମିତି ଦେଇଛି। ଏଠି ଗୋଟିଏ ତୁମେ ଗୋଟେ କ'ଣ ଦେଇଛି? ଚିତ୍ରଟିଏ ଦେଇଛି, ଯେଉଁଟାକି ଆମ ଅସମ୍ପୂର୍ଣ୍ଣ ଆକୃତିଟିଏ ଦେଇଛି, ପୁରା ନ ହୋଇଥିବା ଆକୃତିଟିଏ ଦେଇଛି। ଏଣୁ ଆମେ ବର୍ତ୍ତମାନ ପରୀକ୍ଷା କରି ଦେଖିବା। ତୁମକୁ ସବୁ ବିଭିନ୍ନ ଆକୃତି ମୁଁ ଦେଖେଇବି, ତୁମେ ସବୁ ପରୀକ୍ଷା କରି ଦେଖିବ ଯେ କେଉଁଟା ଦେଲେ ଏ ଜାଗାଟି ଠିକ୍ ଭାବରେ ପୂରଣ ହୋଇପାରୁଛି ନା ପିଲେ? ଆଚ୍ଛା, ଦେଖିବା ତାହେଲେ। ମୁଁ ଲଗାଉଛି, ତୁମେ କୁହ। ଏବେ ଦେଖିବା କିଏ ଠିକ୍ ଭାବରେ ବୁଝିଛି ଏଇଟା। ଦେଖିଲ ପିଲେ, ଏଇଟା ହେଉଛି କି? ଏଇଟା ଦେଲେ ଏଇଟା ପୂରଣ ହେବ ନା ରେ ପିଲେ? ଏଇଟା ହେଉନି ତ। ଏବେ ଆମେ ତାହେଲେ ଆଉ ଗୋଟେ ଦେବା ନାଇଁ? ଏବେ ଆଉ ଗୋଟେ ଖେଳ, ସେଇ ଖେଳଟିକୁ ଆଉ ଗୋଟେ ଦେଇକି ଦେଖିବା କେମିତି ହେଉଛି। ଦେଖିଲ, ଏବେ ପୂରଣ ହେଉଛି କି? ଏବେ ହେଉନି, କାରଣ ଏଇଟା ଦୁଇ ଭାଗ ହେଇଯାଇଛି। ସେଇଟା ତ ଆଦୌ ମ୍ୟାଚ୍ କରୁନଥିଲା। ଏଇଟା ସେକେଣ୍ଡ ବା ଏପଟ କଡ଼ ଭାଗଟାକୁ ଦୁଇ ଭାଗ କରିଛି, ନାଇଁ କି ପିଲେ? ଆଚ୍ଛା, ଦେଖିବା ତା ଭଳିଆ ଆଉ ଗୋଟେ ଦେଇଛି, ଦେଖିବା କେଉଁଟା ହେଉଛି। ଆଚ୍ଛା, କିଏ ଆଗ କହିଦେବ ଦେଖିବା। ହଁ, ଏବେ ଦେଲ ଦେଖିବା। ଏବେ ଦେଖିଲ, ଏବେ ବି ମଧ୍ୟ ହେଉନି, ନାଇଁ ରେ ପିଲେ? କାରଣ ଏଇଠି କ'ଣ ହେଇଛି? ଏଇଠି କ'ଣ ହେଇଛି? ଦୁଇ ଭାଗେ ଏପଟ ସାଇଡ଼ଟା ପୁଣି ଦୁଇ ଭାଗ ହେଇଛି। ଚାରି ଭାଗ ହେବା କଥା, ଦୁଇ ଭାଗ ହେଇଛି ନା? ଏଇଟା ହେଉନି। ତାହେଲେ ଦେଖିବା ଆଉ ଗୋଟେ ଦେବା, କେଉଁଟା ହେଉଛି ଦେଖିବା। ଆଚ୍ଛା, ତୁମେ ଦେଖୁଥିବ ନିଶ୍ଚୟ। ଆରେ, ଦେଖରେ ପିଲେ, ଏଇଟା ତ ଠିକ୍ ହେଇଗଲା। ସେଇଟା ଯେମିତି ଥିଲା, ଏଇଟା ଠିକ୍ ସେଇଭଳିଆ ହେଇଗଲା ଏବଂ ଆମର ଖେଳଟି ପୁରିଗଲା। ଏବେ ଆମେ ଜାଣିଲେ ଏଇ ଏଟା ହେଉଛି ଠିକ୍ ଉତ୍ତର। ଆମେ ଯେଉଁ ଆଗରୁ ଏ, ବି, ସି, ଡି ସବୁ ଲଗେଇଥିଲେ, କେହି ହେଲାନି। ଏଟା ହେଉଛି ଆମର ଠିକ୍ ଉତ୍ତର। ଏଣୁ ଏଇଭଳିଆ ବର୍ତ୍ତମାନ ଆମେ ଆଉ ଗୋଟିଏ ଖେଳ କରିବା ଏବଂ ସେଇଥିରେ ସବୁ ଆମେ ଏ ବିଭିନ୍ନ ମସିହାର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା, କିନ୍ତୁ ଠିକ୍ ଏଇଭଳିଆ ଖେଳଟି। ବୁଝିଲା? ଆରମ୍ଭ କରିବା ତାହେଲେ ଆର ଖେଳଟା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ସେଇ 2021 ମସିହାର ପ୍ରଶ୍ନଟି ଆଲୋଚନା କରିବା, ଯେଉଁଟା ଆମର ହଜିବା ଭାଗଟି ଖୋଜିବା। ସେଇଭଳି ଆମେ ହଜି ଯାଇଥିବା ଆକୃତିଟିକୁ ଆମେ ଏଠି ଖୋଜିବା, ନାଇଁ? ତାହେଲେ ଏଠି ପ୍ରଶ୍ନଟିକୁ ଆଗ ବୁଝିବା ଆମେ, ନାଇଁ କି ପିଲେ? ଦେଖ, ପ୍ରଶ୍ନଟା କ'ଣ ଦେଇଛି? ପ୍ରଶ୍ନଟା ଆଗ ଭଲ କି ବୁଝିଦେବା, ନାଇଁ? 9ରୁ 12 ବାମ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି। ଲୁପ୍ତ କରାଯାଇଛି ମାନେ ଲୁଚିକି ରହିଛି। ତାର ଡାହାଣ ପଟେ ଏ, ବି, ସି, ଡି କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଚିତ୍ରକୁ ବାଛ, ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପୂରଣ କରାଯାଇପାରିବ, ପୂରଣ ହୋଇପାରିବ, ନାଇଁ ପିଲେ? ତାହେଲେ ଏଇଠି ଦେଇଛି ଆମର ଏପଟ କଡ଼ରେ ଗୋଟେ ପ୍ରଶ୍ନ ଚିତ୍ର ଦେଇଛି। ଏଥିରୁ ଯେମିତି ଆମେ ବର୍ତ୍ତମାନ ଟିକେ ପୂର୍ବରୁ ଖେଳଟି କରୁଥିଲେ, ସେଇଭଳି ଗୋଟିଏ ଅଂଶ ଏଥିରେ ନାହିଁ ଏବଂ ଏଇ ଯେଉଁ ଚାରୋଟି ଅଂଶ ଦେଇଛି, ତା ଭିତରୁ ତୁମେ ବାଛିକିରି ଆଣିକିରି ଏଇ ଜାଗାରେ ରଖିବ ଏବଂ ଏଇଟା ଠିକ୍ ଭାବରେ ପୂରଣ ହେବା ଦରକାର, ନାଇଁ ପିଲେ? ତାହେଲେ ଦେଖ, ତାହେଲେ ଏବେ ଆମେ ଦେଖିବା। ଏଇଟାରେ ଦେଖ, ଏଠି କ୍ରସ୍ ବା ଏଠି ଗୁଣନ ଚିହ୍ନ, ମିଶାଣ, ହରଣ, ଫେଡ଼ାଣ ଦେଇଛି। ଏଇଭଳି ତୁମେ ମ୍ୟାଚ୍ କରିବ ଯେ ପ୍ରକୃତରେ ସବୁ ଗୁଡ଼ାକରେ ଏଇଭଳି ଦେଇଛି। ଯେଉଁ କ୍ରମରେ ଦେଇଛି, ତୁମେ ଟିକେ ମୁଣ୍ଡ ଖର୍ଚ୍ଚ କରିବ ଯେ କେଉଁ ଜାଗାରେ ଠିକ୍ ଆମର ସେଇଭଳିଆ ଅଛି। ତାହେଲେ ଏଇଠି ସେଇଭଳିଆ ଅଛି କି? ଦେଖ, ଏଠି ଦୁଇଟା ଉପରେ ଦୁଇଟା ଠିକ୍ ଅଛି, କିନ୍ତୁ ତଳ ଦୁଇଟା ଠିକ୍ ନାହିଁ। ଏଣୁ ଏଇଟା ଭୁଲ ହେବନି କେବେ ହେଲେ, ନା ପିଲେ? ତାପରେ ଉପରେ ଏଠି କ'ଣ ହେଇଛି? ଏଠି କ୍ରସ୍ ପ୍ଲସ୍ ଦେଇଛି। ଏଠି କ'ଣ ଦେଇଛି? ଏଠି କିନ୍ତୁ କ'ଣ ଦେଇଛି? ଏଠି ମାଇନସ୍ ଦେଇଛି, ଏଠି ହରଣ ଦେଇଛି, ଏଠି କ୍ରସ୍ ଦେଇଛି, ଏଠି ଦେଇଛି। ତାହେଲେ ଏଇଠି ହେବ କି? ଆରେ ହଁ ତ, ଏଇଟା ଠିକ୍ ଭଳିଆ ଲାଗୁଛି। ଏଇଠି ହେବ ନା? ଏଇଟା ନିଶ୍ଚିତ ରୂପେ ଠିକ୍ ହେବ, ନାଇଁ ରେ ପିଲେ? ଏଇଟା ଆମର ବିଟା ହେଉଛି ଠିକ୍ ଉତ୍ତର, କାରଣ ଏ ଦୁଇଟା ତ କେବେ ହେଉନି, କାରଣ ଏପଟରେ ଏହାର ମାଇନସ୍ ଅଛି, ଉପରେ ପ୍ଲସ୍ ମାଇନସ୍ ଅଛି, ଏଠି ଉପରେ ଦୁଇଟା କ୍ରସ୍ ଅଛି। ଏଣୁ ଏ ଦୁଇଟା ସି ଆଉ ଡି ହେବ ନାହିଁ, ନାଇଁ ପିଲେ? ଏଣୁ ଆମେ ବର୍ତ୍ତମାନ 9 ନମ୍ବର ପ୍ରଶ୍ନଟି କରିଦେଲେ। ଏବେ ତାପରେ 10 ନମ୍ବର ପ୍ରଶ୍ନକୁ ଆସିବା। କ'ଣ ଦେଇଛି ଦେଖିବା। ଆଚ୍ଛା ପିଲେ, ଦେଖିଲ ଏଠି କେମିତି ଦେଇଛି 10 ନମ୍ବର ପ୍ରଶ୍ନରେ? ଏଠି ଦେଖ, ଗୋଲ ଗୋଲ ଦେଇଛି, ଏଠି ଗୋଟେ ବର୍ଗକ୍ଷେତ୍ର ଦେଇଛି। ଏଠି ତାହେଲେ କେଉଁ ବର୍ଗକ୍ଷେତ୍ରଟି ହେବ? ଏଇଟା ହେବ କି? କାହିଁକି ନା ଏଇଟା ଉପରେ ବର୍ଗକ୍ଷେତ୍ର ଅଛି, ଏଠି କ'ଣ ଅଛି କି ନା? ଏଣୁକରି ଏଇଟା ହେବନି। ତ ଏଇଠି ଦେଖିଲ, ଏଇଠି ହେବ କି?
ଆରେ, ଇଏ ତ କ'ଣ ଠିକ୍ ଭଳିଆ ଲାଗୁଛି। ଏଇଟା ଦି କଡ଼କୁ ଏମିତି ଗୋଲ ହେଇକି ଅଛି। ଆରେ ଆରେ, ଏଇଟା ତ ଠିକ୍ ଲାଗୁଛି। କିନ୍ତୁ ଦେଖ, ଏଇଠି ଗୋଲ ଭିତରେ ଆଉ ଟିକେ ନାକୁ ଅଲଗା ଅଲଗା ଗୋଲ ଗୋଟେ ଗୋଟେ ଦେଇଦେଇଛି। ଏଇଟା ବି ହେବନି, କାରଣ ଏ ସାଇଡ଼୍ରେ ଏଠି ଏଭଳିଆ ବିନ୍ଦୁ ଥିବା ଗୋଲ ନାହିଁ। ଏଇଟା ହେବ କି? ଏଇଟା ବି ହେବନି। ଏଣୁ ଏଠି ମଧ୍ୟ ଆମର ସେଇ ବିଟା ହେଉଛି ଆମର ଠିକ୍ ଉତ୍ତର ନା ପିଲେ? ଆଚ୍ଛା, ଦେଖିଲ, ତାପରେ କେମିତି ପୁଣି ଆଉ ଗୋଟେ ତାପରେ ଖେଳ ଦେଖିବା। କିଏ ଦେଖିବା ଠିକ୍ ଚିନ୍ତା କରିପାରୁଛି। ଏଠି ତୁମେ ଚିନ୍ତା କର ଯେ ଆମର କେମିତି ଏଇଟା ଠିକ୍ ଭାବରେ ରହିବ। ଏଇଠି ହେଲା କ'ଣ ନା, ଦେଖ, ଏଇଠି ଗୋଟେ ଗାର ଦେଇଛି, ଏମିତି ଗୋଟେ ଦେଇଛି। ଆଚ୍ଛା, ପ୍ରଥମେ ଦେଖ କେଉଁଟା ଏଇଭଳିଆ ଆଗ ଅଛି। ଏଇଭଳିଆ ଏପଟିଆ ଗାର ଥାଇକି ଥିବା ଦରକାର ନା, ଏମିତି ଗାରଟା ରହିବା ଦରକାର ଏଠି। କିନ୍ତୁ ଦେଖିଲ, ଏଇଟା ଏମିତି ହେବ କି? ନା, ଏଇଟା ହେବନି। ତ ଦେଖୁ ଦେଖୁ ଜାଣି ଦେଉଛ। ଏଇଟା ହେବ କି? ନା, ଏମିତି ଗାରଟା ନାହିଁ, ଏଇଟା ବି ହେବନି। ଆଚ୍ଛା, ଦେଖିବା ଏଇଟା ହେଉଛି କି? ଆଚ୍ଛା, ଏଇଟା ତ ଏମିତି ଗୋଟେ ଗାର ଦେଇଛି। ଇଏ ଗାରଟା ଯେମିତି ରହିବା କଥା ସେଇଭଳିଆ ଗାରଟି ଦେଇଛି ନା, ଏଣୁକରି ଏଇଟା ଠିକ୍ ଲାଗୁଛି। ତାପରେ ଏ ମଝିରେ ମଧ୍ୟ ଏଇଟା ଖଣ୍ଡିଆ ହେଇଦେଇଛି। ଆଚ୍ଛା, ଏଇଟା ହେଉଛି କି? ଏଇଟା ଦେଖିବା। ଏଇଟା ନାହିଁ ରେ, ଏଇଟା ଗୋଟେ ଦୁଇ ଭାଗ କରି ଏମିତି ମଝିରେ ଗାର ଦେଇଛି, ଏଣୁ ଏଇଟା ବି ହେବନି। ଏଣୁ ଆମର କିଏ ଠିକ୍ ଉତ୍ତର? ସି ହେଉଛି ଆମର ଠିକ୍ ଉତ୍ତର। ଆଚ୍ଛା, ତୁମେ ତ ବଢ଼ିଆ ପିଲା, ଆଉ ତୁମେ ସବୁ ମନେ ମନେ କରିଦେଉଥିବ। ମୁଁ କହିଥିଲି ତୁମକୁ ଖେଳ କରୁଥିବ, ଏଇଟା ହେଉଛି ଖେଳ। ଏଣୁ ଖେଳରେ ତୁମେ ମନେ ମନେ ହିସାବ କରୁଥାଅ। ତୁମେ ଯେଉଁ ଦେଖୁଛ କିଏ ଆଗ କେତେଟା ଠିକ୍ କରିଦେଉଛି, ତୁମେ ମନେ ମନେ ଦେଖୁଥାଅ। ଆଚ୍ଛା, ଦେଖିଲ, ଏଠି ଦେଖିଲ ଟିକେ, ଏଠି ସେମିତି ଅଛି, କେମିତି ଅଛି ଦେଖିଲ, କେଉଁଠି ମ୍ୟାଚ୍ କରିବ? ଦେଖ ପିଲେ, ଏଇଠି ଯେଉଁ ଦେଇଛି, ଏଠି ଗୋଟେ ଗୋଲଟି ଏମିତି ହେବ, ତାପରେ ଏଇଟା ଏମିତି ଲାଗିକି ରହିବ ନା। ଆଗ ଦେଖିଦେବ ଯେ ଏଇଟା କେଉଁଟା ଏଇଠି ଲାଗିବା ଜାଗା ଠିକ୍ ଅଛି କି ନାହିଁ। ଆଚ୍ଛା, ଲାଗିବା ଜାଗା କ'ଣ ଏମିତି ଏଇଟା ହେଲେ ହେବ? ନାଇଁ ରେ ପିଲେ, ଏଇଟା ତ ହେବନି, କାରଣ ଏଇଟା ଏମିତି ହୋଇଥିବା ଦରକାର, ଏ କରକୁ ଲାଗିକି ରହିଥିବା ଦରକାର। ଏଇଟା ତ ଲାଗୁନି ନାଇଁ। ତାପରେ ଏଇଟା ହେବ କି? ଏଇଟା ତ କଣରେ କ'ଣ ଖାଲି ଏତିକି ଖଣ୍ଡ ଗୋଲ ଦେଇଛି, ଆଉ ଏମିତିଆ ତ ଯେଉଁ ସାଇଡ଼ଟା ହେବ ଏଥିରେ ନାହିଁ, ଏଇଟା ବି ହେବନି। ତାହେଲେ କେଉଁଠି ହେବ ଦେଖିବା। ଆଚ୍ଛା, ଏଇଟା ହେବ କି? ଦେଖିଲ ପିଲେ, ଏଇଟା ଇଏ କଣରେ ଆସି ଗୋଲଟା ସୃଷ୍ଟି ହେଉଛି, ଇଏ ବି ହେବନି। ଆଚ୍ଛା, ଏଇଟା ତାହେଲେ ହେଇଯିବ କି ରେ? ହଁ ତ, ଏଇଟା ତ ଠିକ୍ ଲାଗୁଛି, କାରଣ ଏଇ ଡି ଉତ୍ତରଟି ଆମକୁ ଠିକ୍ ଲାଗୁଛି। ଏଇଟା ତ ହେଲା ଭଳିଆ ଲାଗୁଛି, ମନେ ମନେ ଭାବି ସାରିବ ନିଶ୍ଚୟ। ଏଣୁ ଏଇଟା ଏମିତି ଆମର ଏକରେ ଲାଗିଯିବ, ଏଇଟା ଏକରେ ଲାଗିଯିବ ଏବଂ ତଳେ ଗୋଟେ ଗୋଲ ଅଧା ଯେଉଁ ବୃତ୍ତର କିଛି ଅଂଶ ଭଳିଆ ସୃଷ୍ଟି ହେଇଯିବ। ଏଣୁ ଆମର କିଏ ଡି ହେଉଛି ଠିକ୍ ଉତ୍ତର ନା ପିଲେ? ବୁଝିଲ? ତାହେଲେ ଏବେ ଆମର ତ ସରିଲା। ଏଇଟା 2021 ମସିହାର ପ୍ରଶ୍ନ ଆଲୋଚନା କରିଦେଲେ। ଠିକ୍ ଏଇଭଳିଆ ଏଇ ଯେଉଁ କମ୍ପ୍ଲିଟ୍ ଦ ପାଟର୍ନ ବା ପାଟର୍ନ କମ୍ପ୍ଲିସନ୍ ଯେଉଁଟା, ଏଇ ଯେଉଁ ଆକୃତି ପୂରଣ କାମଟି ଆମେ ବର୍ତ୍ତମାନ କ'ଣ କଲେ? ସମ୍ପୂର୍ଣ୍ଣ କରିବା କାମଟି ଗୋଟେ ଭାଗ କରିଦେଲେ। ଆଉ ଗୋଟେ ସାଙ୍ଗେ ସାଙ୍ଗେ କରିବା ଏବେ ଆଉ ଟିକେ ସେମ୍ ଇନଷ୍ଟ୍ରକ୍ସନ୍ ବା ସମାନ ଇନଷ୍ଟ୍ରକ୍ସନ୍, କିନ୍ତୁ ଖେଳଟି ଆମେ ପୁଣି ଥରେ କରିଦେବା। ହଁ, ଦେଖ ପିଲାମାନେ, ବର୍ତ୍ତମାନ ଆମେ ଆହୁରି ସେଇ 22 ମସିହାର ପ୍ରଶ୍ନ, ତାର ସମାନ ଇନଷ୍ଟ୍ରକ୍ସନ୍, କାରଣ ଏଠି ସେଇଭଳି ଗୋଟିଏ ଚିତ୍ର ଦେଇଛି ଏବଂ ତା ଭିତରେ ଚାରୋଟି କ'ଣ ଦେଇଛି? ଉତ୍ତର ଦେଇଛି ଏବଂ କେଉଁ ଜାଗାଟି ଏଠି ରହିଲେ ଠିକ୍ ହେବ ଏଠି ଆମେ ଦେଖିବା ନା। ଆଚ୍ଛା, ଦେଖିଲ, ଏଇଠି ଦେଇଛି 9 ନମ୍ବରରେ କ'ଣ ଦେଇଛି 22 ମସିହାର ପ୍ରଶ୍ନରେ? ଆମେ ଦେଖ ମସିହାର ବିଭିନ୍ନ ମସିହାର କୋଶ୍ଚିନ୍ ସବୁ ଆଲୋଚନା କରୁଛେ। ଏଇଠି କ'ଣ କରିଛି? ଏଇଠି ଆମର ଗୋଟିଏ ଏମିତି ଅଧା ଭଳିଆ ରହୁଛି, ତାପରେ ଏମିତି ଗୋଟେ ଗାର, ତାପରେ ଗୋଟେ ଗାର, ତାପରେ ଏଠି ଗୋଟେ ଗୋଲ। ଆଚ୍ଛା, ଏଠି ଏ ଗୋଲଟା ରହିପାରିବ କି ଟିକେ? ତେଣୁ ଇଏ କେବେ ହେବନି, କାରଣ ଗୋଲଟା ଆମର କେଉଁଠି ରହିବା ଦରକାର? ସେକେଣ୍ଡ ଲାଇନ୍ ଭିତରେ ରହିବା ଦରକାର, କିନ୍ତୁ ଇଏ ଆସି କର୍ଣ୍ଣରରେ ଅଛି, ଏଣୁ ଇଏ ହେବନି ନା। ଆଚ୍ଛା, ଇଏ ହେବ କି? ଏଇଟା ଦେଖ କେମିତି ଗାରଟା ଦେଇଛି, ଇଏ କର୍ଣ୍ଣରରେ ଦୁଇଟା କର୍ଣ୍ଣରରେ ଗୋଲ ଦେଇଛି, ଇଏ ମଧ୍ୟ ହେବନି ନା। ଆଚ୍ଛା, ଏଇଟା ହେବ କି? ଏଇଟା ଦେଖିଲ, ଏଇଟା ଯେଉଁ ଦେଇଛି, ଏଇଟା ଦେଖ ସେପଟ କରକୁ ରହିଯାଉଛି ଗାରଟି, ଏଣୁ ଏଇଟା ମଧ୍ୟ ହେବନି, ଏଇଟା ମଧ୍ୟ ଏଥିରେ ମ୍ୟାଚ୍ କରୁନି ନାଇଁ ପିଲେ? ଆଚ୍ଛା, ତାହେଲେ ଆମର ଦେଖିବା ଏଇ ଡି କ୍ଷେତ୍ରରେ କ'ଣ ହେଇଛି। ଦେଖ ଏ ପିଲେ, ଏଇଟା ଆମର ଏମିତି ତଳପଟୁ ଖଣ୍ଡ ସେପଟ ଗଛକୁ ଏଇଟା ରହିଯାଉଛି ଏବଂ ତାପରେ ଏଇଠି ଗୋଟେ ଫାଙ୍କ ରହୁଛି, ଫାଙ୍କ ଭିତରେ ଗୋଟେ ଗାର ରହୁଛି, ତାପରେ ଗୋଲଟେ ରହୁଛି ନା। ଆରେ ତୁମେ ତ ଭାବି ସାରିବଣି। ତାହେଲେ ଆମର ଡି ହେଉଛି ଠିକ୍ ଉତ୍ତର ନାଇଁ କି ପିଲେ? ଆଚ୍ଛା, ତାପରେ ଏବେ 9 ନମ୍ବର ସରିଲା। ଏବେ ଆମେ 10 ନମ୍ବର କୋଶ୍ଚିନ୍ଟା ଦେଖିବା। ଏଥିରେ କ'ଣ ହେଉଛି ତୁମର? କେମିତି ଭଲ କରୁଛ? ଆଚ୍ଛା, ଏଇଠି ଦେଖ, ଏଇଠି ଗୋଟେ ଗୋଲ ଦେଇଛି। ଆଉ ଗୋଲଟା ଏମିତି ପୂରଣ ହେବା ଦରକାର, ଦୁଇଟା ଗୋଲ ଏଠି ବା ଦୁଇଟା ବୃତ୍ତ ଏମିତି ପୂରଣ ହେବା ଦରକାର, କିନ୍ତୁ ଇଏ କର୍ଣ୍ଣରରେ ପୁଣି ଏଇଟା ରହିବା ଦରକାର। କର୍ଣ୍ଣରରେ ରହିଲା ବେଳକୁ ଯେମିତି ଠିକ୍ ଭାବରେ ମ୍ୟାଚ୍ କରୁଥିବ। ତାହେଲେ ଦେଖ, ଏଇଟା ରହିଲେ କ'ଣ ହେଉଛି? ଏଠି ଗୋଟେ ଗୋଲ ପୂରଣ ହେଉଛି, ଏପଟୁ କ'ଣ ପୁଣି ଦୁଇଟା ଗୋଲ ଦେଇଦେଇଛି, ଏଣୁ ଏଇଟା ହେବନି କେବେ ହେଲେ, କାରଣ ଏ କର୍ଣ୍ଣର ଜାଗାକୁ ଆମର ଠିକ୍ ଭାବରେ ରହିବା ଦରକାର, ସେଇଟାକୁ ସବୁବେଳେ ଲକ୍ଷ୍ୟ କରୁଥିବ ନା। ତାପରେ ଦେଖିବା ଏଇଠିକି, ଏଇଠି କ'ଣ ଦେଖିବା। ଆରେ ଇଏ ତ ଠିକ୍ ଭାବରେ ଏଇଠି କ'ଣ ଦୁଇଟା ଗୋଲ ହେଇଯାଉଛି, ତାପରେ ଏଇଟା ଏମିତି ଗୋଟେ ଗାର ଦେଇଛି, ଗାର ସାଥିରେ ମିଶି ଯାଉଛି, ତାପରେ ଏମିତି ଗୋଟେ ଗୋଲ ମିଶି ଯାଉଛି। ଆରେ ଠିକ୍ ଅଛି। ତାପରେ କ'ଣ ଗୋଟେ ଦେଇଛି, ତାହେଲେ ଆଚ୍ଛା, ଠିକ୍ ଅଛି। ତାହେଲେ ବିଟା ହେଉଛି ଆମର ଠିକ୍ ଉତ୍ତର, ତୁମେ ନିଶ୍ଚିତ ଭାବି ସାରିବଣି। ତାହେଲେ ଏ ଦୁଇଟା ଆଉ ହେଉଛି କି? ଏ ଦୁଇଟା ହେଉନି।
କାରଣ ଏଇଟା ଇଏ କର୍ଣ୍ଣରକୁ ପଳେଇ ଆସୁଛି, ଏପଟ କର୍ଣ୍ଣରକୁ ପଳେଇ ଆସୁଛି ଦୁଇଟା ଗାର। ଏଣୁ ଏଇଟା ହେବନି। ଏଇଟା ବି ହେବନି, କାରଣ ଏପଟ କର୍ଣ୍ଣରକୁ ପଳେଇ ଆସୁଛି। ତୁମେ ସବୁବେଳେ ଦେଖିବ ଯେ କେଉଁ ଜାଗାରେ ଏଇଟା ଠିକ୍ ଭାବରେ ରହିଗଲେ ଠିକ୍ ସେଟ୍ କରୁଛି, ଏଇଟାକୁ ଆଗ ଦେଖିବ, ନହେଲେ ତୁମର ଭୁଲଭାଲ ହେଇଯିବ ସବୁ ନା। ଆଚ୍ଛା, ଦେଖ ତାହେଲେ ଏବେ ଦେଖ, ଆମର 11 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖ। ଏଇଠି ଗୋଟେ କର୍ଣ୍ଣର ଦେଇଛି। ଇଏ କର୍ଣ୍ଣରକୁ ଗୋଟେ ଏମିତି କଳା ଅଂଶଟେ ହେବା ଦରକାର, ଗୋଟେ କଳା ଅଂଶ, ବର୍ଗାକାର ଗୋଟେ କଳା ଅଂଶଟେ ସୃଷ୍ଟି ହେବା ଦରକାର। ଆଚ୍ଛା, ଆମେ ଏଗୁଡ଼ାକ ଦେଖିବା, ଏଇଟା ହେବ କି? କାହିଁକିନା ଏଇଟା ହେଉଛି, ଦେଖିବା ବିଟା ହେଉଛି କି? କାରଣ ବିଟାରେ ଏମିତି ଗୋଲଟା ଆସି ଏପଟିଆ ରହିଯାଉଛି, ଏମିତି ହେଲେ ହେବନି କେବେ ହେଲେ କଳାଟା। ତାପରେ ଏଇଟା ବି ସେମିତି ହେଉଛି, କିନ୍ତୁ ଇଏ କ'ଣ ରହିଯାଉଛି? ଏପଟ କରକୁ ନ ରହି ଓଲଟା ପଟଟାକୁ ରହିଯାଉଛି। ଏଣୁ ଏଇଟା ବି ହେବନି। ଆଚ୍ଛା, ଏଇଟା ହେଉଛି କି ଦେଖିଲ? ଏଇଟା ହେଉଛି ଯେ, କିନ୍ତୁ ଏଇଟା ଆଉ ଗୋଟେ ଗାର ଏକ୍ସଟ୍ରା ଦେଇଦେଇଛି, ଅଧିକା ଦେଇଦେଇଛି ନା ପିଲେ? ଏଣୁ ଏଇଟା ହେବନି। ଆରେ, ତାହେଲେ ତ ଆମର ଏଇଟା ବୋଧେ ଠିକ୍ ଲାଗିବ କି ଦେଖିବା କି? ଏଇଟା ମୁଁ ଦେଖିନଥିଲି ଠିକ୍ ଭାବରେ ପ୍ରଥମରୁ। ଆଚ୍ଛା, ଏଇଟା ଏଠିକି ଯିବ ଭାରି। ଆରେ ହଁ ତ, ଏଇଟା ଚାରିକୋଣିଆଟା ଏଇଠି ରହିଯିବ, ବର୍ଗକ୍ଷେତ୍ରଟି ସୃଷ୍ଟି ହେବ। ପୁଣି ଏମିତିଆ ଗୋଟେ ତା ଭିତରେ ଯେଉଁ ଆଉ ଗୋଟେ ସେକେଣ୍ଡ ଦୁଇଟା ବର୍ଗକ୍ଷେତ୍ର ସୃଷ୍ଟି ହେଇଛି, ସେଡ଼ୋ ଅଛି, ସେଇଟା ବି ସୃଷ୍ଟି ହେଉଛି। ଏଣୁ ଆମର କ'ଣ ହେଉଛି? ଏଇଟା ହେଉଛି ଆମର ଠିକ୍ ଉତ୍ତର। ଭେରି ଗୁଡ୍, ବଢ଼ିଆ ପିଲା, ତୁମେ ତ ବୁଝିପାରୁଛ ସବୁ ଆଉ। ଆଚ୍ଛା, ଆମେ ଏବେ ଆସିବା ପରବର୍ତ୍ତୀ କୋଶ୍ଚିନ୍ କି। ଆଚ୍ଛା, ଏଇଟାରେ ଆମେ ଏଇ ଯେଉଁ କୋଶ୍ଚିନ୍ ଦେଇଛି, ଏ କୋଶ୍ଚିନ୍ ଦେଖିପାରୁଛ ସମସ୍ତେ ନା ନାଇଁ? ଏ ଯେଉଁ କୋଶ୍ଚିନ୍ ଦେଇଛି, ଏ ଯେଉଁ ଗାର ଗାର ଦେଇଛି ଏଠି, ଏ ଗାରଟା ଏଠି ମ୍ୟାଚ୍ କରିଯାଉଛି। ଏଇଭଳି ମ୍ୟାଚ୍ କରିବା ଦରକାର, ନହେଲେ ହେବନି। ଆଚ୍ଛା, ଏଇଟା ହେବ କିରେ? ଦେଖିବା ଏଇଟା। ଆରେ ହଁ ତ, ଏଇ ତ ଗାରଟା ଏମିତି ମଝିରେ ମଝିରେ ଦୁଇଟା ଗାର ଯାଉଛି। ଇଏ ମଝିରେ ଆକୁ ଏମିତି ଦୁଇଟା ଭାଗ କରିଛି, ଏମିତି ଗୋଟେ ଭାଗ କରିଛି। ତାହେଲେ ଏଇଠି ଆମର ହେଉଛି, ଏଇଟା ହେଉଛି ଆମର ଠିକ୍ ଉତ୍ତର ନା? କିନ୍ତୁ ଏଗୁଡ଼ାକ ହେଉଛି କି ଦେଖିଲେ? ଦେଖିବା, ଏଇଟା ଦେଖ, ଏମିତି ଉଲ୍ଟାଟା ଗାର ଦେଇଛି। ଏଇଟା କ'ଣ ଏମିତି ଗାର ଦେଲେ ଏଇଠି ହେବ? ହେବନି, କାରଣ ଏ ଗାରଟା ଏମିତି କର୍ଣ୍ଣରରୁ କର୍ଣ୍ଣର ମିଶିବା ଦରକାର ନା। ଏଇଟା ବି ମିଶୁନି। ଏଇଟା ବି ପୁରା ତ ଅଲଗା ଦେଇଛି। ତ ଗାର ସଂଖ୍ୟା ଯେତିକି ରହିବା କଥା ତା ବି ନାହିଁ ଏବଂ କର୍ଣ୍ଣରରେ ଯାଇକି ରହିଯାଇଛି, ଯେମିତି ରହିବା କଥା ରହିନି, ଏଠି ବି ରହିନି। ଏଣୁ ଆମର ଏଇଟା ହେଉଛି ଠିକ୍ ଉତ୍ତର। ଆଚ୍ଛା, ତୁମେ ସବୁ ବଢ଼ିଆ ପିଲା, ଭଲ ଭାବରେ ସବୁ କଲ, ଏବେ ବୁଝିଲ। ତାହେଲେ ଆମେ ଯେଉଁ କହୁଥିଲେ, ଆମର ଖେଳ ନାଁଟି କ'ଣ କହିଥିଲେ? ହଜିବା ଭାଗଟି ଖୋଜିବା। ତାହେଲେ ଏଇ ଯେଉଁ ଖେଳଟି ଠିକ୍ ହେଲାନି? ଆମେ ଯେଉଁ ହଜିବା ଭାଗଟି ଖୋଜି ଖୋଜି ଚାଲିଲେ, ସେସବୁ ଖୋଜିବାଟି ଖୋଜିକି ଆରିକି ପାଇଲେ। ଏଣୁ ତୁମେ ନିଶ୍ଚିତ ରୂପେ ହିସାବ କରିସାରିବଣି ତୁମେ କେତେ କେତେ ନମ୍ବର କିଏ ରଖିଛ, ନାଇଁ ପିଲେ? ଆଚ୍ଛା, ଭେରି ଗୁଡ୍। ତାହେଲେ ଆମେ ଏଇଠିକି ସରିଲା ଆମର। ଏଣୁ ତୁମେମାନେ ନିୟମିତ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକୁ ଦେଖ ଏବଂ ୟାକୁ ସବୁବେଳେ ସେଇଭଳି କେତେ ଯେଉଁଗୁଡ଼ିକ ଦେଇଛି ତୁମ ବହିରେ, ସେଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କର। ଯେଉଁ କାମଟି ଆମେ ଯେଉଁଦିନ କରୁଛେ, ସେଇଭଳି ତୁମେ 10 20ଟି ପ୍ରାକ୍ଟିସ୍ କରିଦିଅ। ଏଣୁ ସବୁଗୁଡ଼ିକ ପ୍ରାକ୍ଟିସ୍ କରିଦେଲେ ତୁମର ପୁରା ସବୁଦିନ ପାଇଁ ଭଲ ହେଇଯିବ। Very good, thank you all, thanks for your watching, thank you.